ମୁଁ କଣ
ହ୍ୟାଲୋ, ହାଏ, ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଆପଣମାନଙ୍କୁ ମୋ ରକ୍ଷାବନ୍ଧନ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରକ୍ଷାବନ୍ଧନ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କର ଭାଇ ଭଉଣୀମାନେ ସମସ୍ତେ ଭଲରେ ହିଁ ରୁହନ୍ତୁ। ଇଏ ହେଉଛନ୍ତି ମୋ ସ୍ୱାମୀଙ୍କର ପ୍ରିୟର ଭଉଣୀ ବର୍ଷା।
ଭାଇ ଆଗେ ଖାଇସାରିଲେଣି।
ସେଇ 2 ମିନିଟ୍ ଆଗରୁ ପାଟିରେ ବସିଥାନ୍ତା।
ହୁଳୁହୁଳି ଟିକେ ହଉ।
ହୁଳୁହୁଳି ନା, ଏଟା ପ୍ଲାଣ୍ଟରେ ବାନ୍ଧି। ବିଲେଇ ଭୁକି ଭୁକି ତାପରେ ରହିଲା ଚୁପକିନା, କଣ କରିବ?
কি বলছে তুমি?
ମୋର ଦୁଇ ଜଣ ନଣନ୍ଦ ପିଙ୍କି ଦିଦି ଆଉ ହାପି ଦିଦି, ସେ ବି ରାକ୍ଷୀ ପଠେଇଥିଲେ ଆଉ ସେ ରାକ୍ଷୀକି ବି ବର୍ଷା ପିନ୍ଧେଇ ଦେଉଛନ୍ତି।
କଣ କହୁଥିଲ, ତରକାରୀଟା କେମିତି ହେଇଛି?
ଜବରଦସ୍ତ।
ଜବରଦସ୍ତ।
Super super.
କି ତରକାରୀ ଖାଉଛ କି? ଆସିଗଲେ ମୋ ଭାଇ ଭଉଣୀ ମାନେ। ତୁ ତ ତୁ ଛୁ। ଭଲ ଲାଗୁନି? କହୁନୁ, ଆଡ଼େ ମୁଁ ଭିଡ଼ିଓ କରୁଛି ବା। ଭଲ ଲାଗୁଛି? ତୁ ଖାଇଲୁ?
ଖାଇଦେ ଟିକେ।
ଭଲ ଲାଗୁଛି?
ଭଲ ଲାଗୁଛି।
ଏଇଠି ଆମେ ସମସ୍ତେ ଭଉଣୀ ମିଶିକି ରିଲ୍ସ ବନାଉଛୁ। ଆଉ ମୁଁ ଏଇନା ବହୁତ ମିସ୍ କରୁଛି ଆମର ମିକିକୁ, ମାନେ ଆମ ଆୟୁଶ୍ରୀକୁ। ସିଏ ଟିକେ ଭଲ କି କରିଥାନ୍ତା। ଆଉ ଏଇଠି କିଟିର ଜିଜୁ ପଳେଇ ଆସିଲେ। କିଟୁ ହେରିକା ସମସ୍ତେ ଲେଟ୍ରେ ଆସିକି ପହଞ୍ଚିଲେ, ମାନେ 3ଟା ବେଳକୁ ଆସିକି ପହଞ୍ଚିଲେ। ତ ମୋ ହଜବେଣ୍ଡ ସେତେବେଳେ ଲଞ୍ଚ ଟାଇମ୍ରେ ଆସିକି ଖାଇଦେଇକି ପଳେଇଥିଲେ, ସେ ଆସିପାରିଲେନି। ସେ ଇଭିନିଂରେ ଆସିଲା ପରେ କିଟି ତାଙ୍କୁ ରାକ୍ଷୀ ଭିଡ଼ିଲା। ମୁଁ ବି ସେଇ ଟାଇମ୍ରେ ହିଁ କିଟୁକୁ ରାକ୍ଷୀ ଭିଡ଼ିଲି। ଆଇସିନ୍ ବି ତା ଜିଜୁଙ୍କୁ ରାକ୍ଷୀ ଭିଡ଼ିଲା।
ଝିଅ, ବନ୍ଦେଇ ଦେ ଟିକେ, ଚାଉଳ ଟିକେ ପକେଇଦେ, ଚାଉଳ ପକେଇଦେ, ଚାଉଳ, ହଁ, ଫୁଲ ଟିକେ ପକେଇଦେ, ଫୁଲ ଟିକେ ପକେଇଦେ।
ଫୁଲ ଟିକେ ପକେଇଦେ, ପକେଇଦେ, ଫୁଲଟା ପକେଇଦେ ଟିକେ। ହଁ।
କି ଫୋପଡ଼ା।
ତାପରେ ଆଡୁ ଏମିତି ବୁଲେଇ ଦେ, ବୁଲେଇ ଦେ, ତାଙ୍କୁ ବୁଲା ତାଙ୍କୁ। ହଁ, ରଖିଦେ, ରଖିଦେ, ରଖିଦେ।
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 ରାକ୍ଷୀ ଭିଡ଼ି ଦେ।
ହଁ, ରାକ୍ଷୀ ଭିଡ଼ି ପାରିବୁ? ହଁ, ଭିଡ଼ି ଦେ।
ନେ।
ଆଉ ସେଠି ଜିଜୁ ଖୋଇଦେବେ ତୋତେ, ଖା, ତାପରେ ମୁଣ୍ଡିଆ ଗୋଟେ ମାର। ହଁ, ନମସ୍କାର। ହଁ, କିଟି ଯା ଆଉଥରେ, କିଟି ଆଉଥରେ ଯା। ନମସ୍କାର।
କିଟି ଆଉଥରେ ଖାଇବ ନା?
କିଟି ଖାଇକି ଆଉଥରେ ନମସ୍କାର କର।
ସାର୍, ରାଗିଂ କରିଦେଲେ ନା କଣ?
ମୋର ଆଉ ଜଣେ ଭଉଣୀ ଅଛନ୍ତି, ପିଙ୍କି ଦିଦି। ମୁଁ ଶୁଣିଲି ଯେ ସିଏ ଆସିବେ ବୋଲି, ସେଥିପାଇଁ ମୁଁ ଆଉ ରିଙ୍କୁ ହେରିଆଙ୍କୁ ଫୋର୍ସ କଲିନି ଆସିବା ପାଇଁ ଏଠିକି। ତ କିଟୁ ଆସିଛି। ମୁଁ ସେ ଦୁଇ ଜଣଙ୍କୁ ବି ବହୁତ ମିସ୍ କରିଛି, ରିଙ୍କୁ ଭାଇ ଆଉ ପିଙ୍କୁ ଭାଇକି ଆଉ ବାବୁକୁ। ମୋର ଜଣେ ଜେଜେ ବି ଅଛନ୍ତି, ତାଙ୍କୁ ମୁଁ ଭାଇ ଡାକେ, ତାଙ୍କ ନାଁ, ତାଙ୍କୁ ମୁଁ ମାଷ୍ଟର ଭାଇ ହିଁ ଡାକେ। ତାଙ୍କୁ ବି ମୁଁ ବହୁତ ମିସ୍ କରୁଛି। ଆଉ ଖାଲି କିଟୁକୁ ରାକ୍ଷୀ ଭିଡ଼ିଛି, ତାଙ୍କ ପାଇଁ ମୁଁ ରାକ୍ଷୀ ପଠାଇ ଦେଇଛି।
ମୁଁ କଣ?
ଏବେ ଆମେ ଟିକେ ବାହାରୁଛୁ ମାନେ ମାର୍କେଟକୁ, ଆଉ ଯଦି ହେବ ରେଷ୍ଟୁରାଣ୍ଟକୁ ଯାଇକି କିଛି ଡିନର୍ କରିବୁ।
ଫୁଙ୍କିଦେ ଦେଖିଆ। କିଟି, ତମେ କେମିତି ଖାଉଛ? ଖାଇବୁ? ମୁଁ ଆଇଁଷ ଖାଉନି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏମ୍ପାୟାର୍ସରେ, ଆଉ ଏଠି ଆମେ ଗୋଟେ ଡିଲିସିୟସ୍ ଡିନର୍ କରିବୁ ଏବେ। ଏଇଠି ଗୋଟେ ଜିନିଷ ଆପଣ ନୋଟିସ୍ କରିପାରୁଥିବେ ଯେ ଆମ ଆଇସିନ୍ ବହୁତ ମନ ଦୁଃଖ କରିଦେଇଛି। ମାନେ ତା ଜିଜୁଙ୍କ ପାଖରେ ସେ ବସିଛି ବୋଲି ତା'ର ବହୁତ ମନ ଦୁଃଖ ଅଛି। ଆଉ ଆମ ଘର ଭିତରେ ଯେତିକ ଝିଅ ଅଛନ୍ତି, ସବୁଠୁ ଭଲ ଆମ ଆଇସିନ୍। ମାନେ ଆଇସିନ୍ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ମିକିଟା ଜିଦି, ମାନେ ଆୟସ୍ଲିଟା ଟିକେ ଜିଦି କରେ। କିଟିଟା ସମସ୍ତଙ୍କ ସହିତ ଲାଗେ, ମାନେ ଯିଏ ଚାହୁଁନଥିବ ଛୋଟ ଛୁଆ ରହିବା ପାଇଁ ତା ପାଖରେ, କିନ୍ତୁ ସିଏ ତାକୁ ଏମିତି ଚାପିକି ଧରିବ, ସେ ଛୁଆ ମାନେ ରାଗିକି ଚିଡ଼ିକି ଯାହା ହେଲେ ବି କିଛି ହେବ। ସେଥିପାଇଁ ଆମ ଆୟସ୍ଲି ଟିକେ ଜିଦି କରେ, ଆଉ ଆମ ଆଇସିନ୍ଟା ସବୁଠୁ ଭଲ ଝିଅଟା। ଆଉ ସିଏ ସେଇଠି ତାକୁ ଭଲ ଲାଗିଲାନି ବସିବା ପାଇଁ, ସେଥିପାଇଁ ସିଏ ଆସିକି ମୋ ପାଖରେ ବସିଲା, ଆଉ କିଟି ଗଲା ତା ସିଟ୍ରେ ବସିଲା।
ଦେଖେ, ତାଠୁ ବି ଭିଡ଼ିଓ କର, ସେ ତାକୁ ଏଠି। ଆଉ ଏଇଠି ଆମର ଏବେ ପ୍ୟାରିସରେ ରାତ୍ରି ଭୋଜନ ସରିଯାଇଛି। ଆଉ ଆମେ ଟିକେ ପାଖରେ ବିଚ୍ ଥିଲା, ତ ଆମେ ସେଠିକି ଗଲୁ, ଟିକେ ବୁଲିକି ଆସିଲୁ। ଆଉ ଏଇ ଫ୍ଲାଗ୍କୁ ଦେଖିକି ମୋର ମନେ ପଡ଼ିଲା ଆମ ଇଣ୍ଡିଆନ୍ ଫ୍ଲାଗ୍କୁ, ଯେ ଆମେ ସମସ୍ତେ ପ୍ରାଉଡ଼୍ ଫିଲ୍ କରିବା କଥା ଯେ ଆମ ଇଣ୍ଡିଆ ହିଁ ମୁନ୍ରେ ଲ୍ୟାଣ୍ଡ କରିଛି, ଚନ୍ଦ୍ରୟାନ 3ର ମିଶନ ସକ୍ସେସଫୁଲ୍ ହେଇଛି। ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ମୋ ଇଣ୍ଡିଆକୁ ନେଇକି। ଆପଣମାନେ ବି ସମସ୍ତେ ପ୍ରାଉଡ଼୍ ଫିଲ୍ କରନ୍ତୁ। ଆଉ ଏବେ ତ ଷ୍ଟାର୍ଟ ହେଇଗଲାଣି ଆମର ସୂର୍ଯ୍ୟକୁ ଯିବା ପାଇଁ। ଆମ ଇଣ୍ଡିଆ ବି ପ୍ରିପାରେସନ୍ ହେଲାଣି ସେଥିପାଇଁ। ଆଉ ବି ରକେଟ୍ ବି ଛଡ଼ା ହେବା ହେଇଗଲାଣି। ତ ମୋତେ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, ଯାହା ହଉ ଆମ ଇଣ୍ଡିଆ ତରଫରୁ ଆମେ ଫାଷ୍ଟ ଚାନ୍ଦରେ ଯାଇକି ଆମେ ପହଞ୍ଚିଛେ। ଆଉ ମୋତେ ବହୁତ ଖୁସି ଲାଗୁଛି। Thank you.
ମାର ମାର।
ଆଉ ଏଠି ଆମର ଏବେ ରାତିର ଲୁଡ଼ୁ ପାଲି ପଡ଼ିଯାଇଛି। ଲୁଡ଼ୁ ପାଲି ତ ନଥିଲା, ସେଥିପାଇଁ ମୋବାଇଲରେ ହିଁ ଆମେ ଲୁଡ଼ୁ ଖେଳୁଛୁ। ମାନେ ସେଥିରେ ମୁଁ ହିଁ ଜିତିଲି। ଆଉ କିଟି ହେଉଛି ସେକେଣ୍ଡ ହେଲା। କିଟୁ ହାରିଲା, ଥାର୍ଡ ଲୋକ, ସେକେଣ୍ଡ ଲୋକ।
କାଲିର ସ୍କ୍ରିନସଟ୍ଟା ଟିକେ ଦେଖା।
ଆଉ ନେକ୍ସଟ ଟାଇମ୍ ବ୍ରେକଫାଷ୍ଟରେ ମୁଁ ବ୍ରେଡ଼୍ ଆମଲେଟ୍ ବନେଇଥିଲି।
କେମିତି ଲାଗୁଛି?
ବିଷୟରେ କହିବି, ବଢ଼ିଆ ଲାଗୁଛି।
ଲଞ୍ଚ ଟାଇମ୍ରେ କ'ଣ ବନେଇଥିଲି, କ'ଣ ସବୁ ମସ୍ତି ହେଲା, ବହୁତ ସାରା ମସ୍ତି ତ ହେଲା। ତା ସହିତ ମାନେ ମୋର ଫୋନ୍ରେ ଚାର୍ଜ ନଥିଲା, ଆଉ ବି ମୁଁ ବି ଭିଡ଼ିଓ କ୍ଲିକ୍ କରିପାରିଲିନି। ଆଉ ଏବେ ସବୁ ଗୋଟେ ବେଡ଼ସିଟ୍କୁ ଟଣାଟଣି ସମସ୍ତେ ହେଉଛନ୍ତି। ଆଉ ମୁଡ଼୍ ହେଲା ଏବେ ଆମର କେକ୍ ଖାଇବାର, ସେଥିପାଇଁ ମୁଁ କେକ୍ ବନେଇଲି ଫଟାଫଟ। କିଟି ବି ମୋତେ ହେଲ୍ପ କରୁଥିଲେ। ଆଉ କେକ୍ଟା ମଝିରୁ ଏମିତି ଫାଟିଗଲା, ତ ମୁଁ ୱିପିଂ କ୍ରିମ୍ ତା ଉପରେ ଟିକେ ଲଗେଇଦେଲି। ଆଉ କେକ୍ଟା କେମିତି ହେଇଥିଲା ମୋ ହଜବେଣ୍ଡ କହିଦେବେ।
କେମିତି ଲାଗୁଛି?
ତମେ ଲଞ୍ଚରେ କ'ଣ ଖାଇଥିଲ?
ମାଛ ଚିଙ୍ଗୁଡ଼ି।
କୋଉଟା ସବୁଠୁ ଭଲ ଲାଗୁଥିଲା? କୋଉଟା ଭଲ ଲାଗୁଥିଲା?
ଇଏ ଭେସୁଙ୍ଗା ପତ୍ର।
ତତେ କିଟି?
କଞ୍ଚା ଲଙ୍କା।
ଜିରା।
ତତେ ଧଣିଆ ପତ୍ର। ତତେ କ'ଣ ଭଲ ଲାଗିଲା? ହଁ।
କେକ୍ ଭଲ ଲାଗିଲା।
କେକ୍ ଭଲ ଲାଗିଲା? କ'ଣ ଭଲ ଲାଗିଲା? କେକ୍ ତ ପୁରା ସଫା।
ଦହି ଚିଙ୍ଗୁଡ଼ି ଭଲ ଲାଗିଲା।
ଆଉ ମାଛ?
ମାଛଟି ଲୁଣିଆ ହେଇଥିଲା, ହାଲକା ଲୁଣିଆ।
ତତେ ପଖାଳ ଭଲ ଲାଗିଲା? ତତେ ଆଇସିନି କ'ଣ ଭଲ ଲାଗିଲା ଆଜି ଯୋଉ ଖାଇଲୁ?
ତାହେଲେ ନଖ ଭଲ ଲାଗୁଛି।
ତତେ କ'ଣ ଭଲ ଲାଗିଲା କହୁନୁ?
ନାଗ ପଖାଳ।
ଏଇଠି ସମସ୍ତେ ବାହାରୁଛନ୍ତି ଘରକୁ ଯିବା ପାଇଁ। ମୋତେ ଭଲ ଲାଗୁନି, ସେମାନେ ସବୁ ପଳାଉଛନ୍ତି। ଟିକେ ମସ୍ତି ହେଉଥିଲା, ମୁଁ ପୁଣି ସେମିତି ଏକାଟିଆ ହେଇଯିବି। ଆଉ ଏଇଠି ମୁଁ କିଟୁକୁ ମୁଣ୍ଡିଆ ମାରିବା ପାଇଁ କହିଲି, ଆଉ ତା ମୁଣ୍ଡିଆଟା ଆପଣମାନେ ଦେଖିପାରୁଥିବେ କେମିତି ସେ ମୁଣ୍ଡିଆ ମାରୁଛି। ଗୋଟେ ବଡ଼ ଭଉଣୀ ମୁଁ, ସେମିତି ମୁଣ୍ଡିଆ ମାରୁଛି ମୋତେ।
କାନ୍ଦିଲା ଦେଖିଲ, ଭଲ ଏଇଟା।
ଭଲ ହେଇଛି। Bye bye. Tata, bye ଆଇସିନ୍। ତ ମୁହଁ ଦେଖାଉନି। ବାଏ ଆଇସିନ୍। ତ ଏତିକି ଥିଲା ମୋ ବ୍ଲଗ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଢେର ସାରା ଲାଇକ୍ କରନ୍ତୁ, ଢେର ସାରା କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। Thank you for watching.